ହିଁ ସ୍ୱାତନ୍ତ୍ର୍ୟତାର ପ୍ରକୃତ ମୂଲ୍ୟ। ଆମେ ଯେତେ ନିଜକୁ ଜାଗ୍ରତ ହେବା, ଆମେ ସେତିକି ସ୍ୱାତନ୍ତ୍ର୍ୟତା ପାଇବା। ଏବଂ ଭାରତ ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ମୋରିସ୍ ଜୋନ୍ସ ବୋଲି ଜଣେ ବ୍ରିଟେନର ରାଜନୈତିକ ବିଶାରଦ, ମୋରିସ୍ ଜୋନ୍ସ, ନା ମନେ ରଖ, ମୋରିସ୍ ଜୋନ୍ସ ବ୍ରିଟେନର ଜଣେ ରାଜସମାଲୋଚକ। ତେଣୁ ସେ କହିଲେ, "India is the largest democracy in the world, but it is a pseudo democracy." ଯଦିଓ ଭାରତ ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ, ତଥାପି ଅଧିକ ବ୍ୟକ୍ତି ବା ଅଧିକ ବ୍ୟକ୍ତି ଯେଉଁ ଗଣତନ୍ତ୍ରରେ ମତଦାନ କରି ସରକାରକୁ ସମୃଦ୍ଧ କରନ୍ତି, ତାକୁ ଆମେ ପ୍ରକୃତ ଗଣତନ୍ତ୍ର କହିବା। କିନ୍ତୁ ଭାରତୀୟ ଗଣତନ୍ତ୍ରରେ ଆମେ ସବୁବେଳେ ଦେଖିଛେ, ଯେତେବେଳେ ନିର୍ବାଚନ ସରିଯାଏ, ସମ୍ବାଦପତ୍ରରେ ଖବର ଆସେ ଯେ ଅମୁକ ଜାଗାରେ 50% ଲୋକ ମତଦାନ କରିଛନ୍ତି, ଅମୁକ ନିର୍ବାଚନ ବା ଓଡ଼ିଶାରେ ଏଇ ବର୍ଷ 65% ଲୋକ ମତଦାନ କରିଛନ୍ତି। ତାର ମାନେ ହେଲା 100ରୁ 65 ଭାଗ ଲୋକ ଓଡ଼ିଶାରେ ଭୋଟ ଦିଅନ୍ତି, ଆଉ 35 ଭାଗ ଲୋକ ଓଡ଼ିଶାରେ ଭୋଟ ଦିଅନ୍ତି ନାହିଁ। ତେଣୁ ଯୋଉଠି 35 ଭାଗ ଲୋକ ଭୋଟ ଦିଅନ୍ତି ନାହିଁ, 100ରୁ 35 ଜଣ ଭୋଟ ଦେବେ ନାହିଁ, ଆମେ ତାକୁ ପ୍ରକୃତ ଗଣତନ୍ତ୍ର କହିପାରିବା କି? ତେଣୁ ପ୍ରକୃତ ଗଣତନ୍ତ୍ର କାହାକୁ କହିବା? America is the best example. କାରଣ ଆମେରିକାରେ the voters participation is more than 90%. ଆମେରିକାରେ ଶତକଡ଼ା 90% ଲୋକ ମତଦାନ ଦିଅନ୍ତି। ତେଣୁ democracy is healthy in America. ଆମେରିକାରେ ଗଣତନ୍ତ୍ରକୁ ସମୃଦ୍ଧ ବୋଲି କୁହାଯାଏ, କାରଣ ସେଠି ଅଧିକ ସଂଖ୍ୟକ ଲୋକ ମତ ଦିଅନ୍ତି। କିନ୍ତୁ ଭାରତରେ ତାହା ହୁଏ ନାହିଁ, କାରଣ ଭାରତରେ କେବେ ହେଲେ ଆମେ 80%, 90% ଆମେ ଯିବା କି ନାହିଁ, ଏଟା ବର୍ତ୍ତମାନ ସନ୍ଦିହାନ। ତେଣୁ ବର୍ତ୍ତମାନ ସରକାରଙ୍କର ପ୍ରଚେଷ୍ଟା ଚାଲିଛି ଯେ ଭାରତର ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ ସରକାର ବି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ପିଲାମାନଙ୍କୁ ଆହ୍ୱାନ କରାଯାଉଛି, ଯେଉଁମାନେ ଭାବି ନାଗରିକ, ତୁମମାନଙ୍କ ଭିତରେ କିଛି ଜଣ ଭୋଟ ଦେଇଥିବ ବା କିଛି ଜଣ ଭୋଟ ଦେବା ପାଇଁ ଯୋଗ୍ୟ ହେଇଥିବ। ତେଣୁ ଯେଉଁମାନଙ୍କର ଭୋଟ ଦେବାର ଯୋଗ୍ୟତା ଆସିଛି ପିଲେ, ସେଭଳି ପିଲାମାନଙ୍କୁ ସଚେତନ କରିବା ପାଇଁ ଆମର ଜାତୀୟ ଭୋଟର ଦିବସ ପାଳନ କରାଯାଉଛି। 25 ଜାନୁଆରୀ 1950 ମସିହାରେ ଭାରତର ନିର୍ବାଚନ ଆୟୋଗ ଗଠିତ ହେଇଥିଲା। ତେଣୁ ଭାରତର ନିର୍ବାଚନ ଆୟୋଗ ଗଠନ କରିବାର ମୂଳ ଲକ୍ଷ୍ୟ ଥିଲା ଭାରତରେ ଗୋଟେ ଅବାଧ ଏବଂ ନିରପେକ୍ଷ ନିର୍ବାଚନକୁ ପରିଚାଳନା କରିବା, ଭାରତର ଗଣତନ୍ତ୍ରକୁ ସମୃଦ୍ଧ କରିବା। ତ ସେଥିପାଇଁକା ଭୋଟର ଦିବସକୁ ଆମେ ପାଳନ କରୁଛେ। ତେଣୁ ଉଦିତ ସାର୍ ଯୋଉଟା କହିଲେ ଯେ ଆମେ ସମସ୍ତେ ଭୋଟ ଦେବା, କାରଣ one man one vote system, ପ୍ରତ୍ୟେକ ବ୍ୟକ୍ତିକୁ ଭୋଟ ଦେବାର ଅଧିକାର ଦିଆଯାଇଛି। ହେଲା, ଆମ ଭୋଟରେ ଚାଲେ ସରକାର, ଭୋଟ ଦେବା ଆମ ଅଧିକାର। ହେଲା, ଆମ ଭୋଟରେ ଚାଲେ ସରକାର, ଭୋଟ ଦେବା ତେଣୁ ଆମ ଦ୍ୱାରା ସରକାର ଯେହେତୁ ଚାଲେ, ଆମେ ଗୋଟେ ଅଂଶୀଦାର।
ଆମ ଅଧିକାର।
ହେଲା, democracy is a government where everyone has a share. ଅଧ୍ୟାପକ ସେଲି କହିଥିଲେ ଯେ ଗଣତନ୍ତ୍ର ଏଭଳି ଏକ ସରକାର ଅଟେ ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଅଂଶୀଦାର ଅଟନ୍ତି। ଆମେ ସମସ୍ତେ ଭାଗୁଆଳି ଅଟୁ। ଆମ ଦ୍ୱାରା ସରକାର ଚାଲୁଛି। ତେଣୁ ଆମ ଦ୍ୱାରା ସରକାର କେତେବେଳେ ଚାଲିବ? ଯେତେବେଳେ ଆମେ ସମସ୍ତେ ସଚେତିତ ହେବା, ଆମେ ଯେତେବେଳେ ସରକାର ଭୋଟ ଦେବାର ଅଂଶଗ୍ରହଣ କରିବା। ତେଣୁ ସମସ୍ତଙ୍କୁ ଭୋଟ ଦେବାର ଅଧିକାର। ଆଉ ବେଳେ ବେଳେ କଣ ହୁଏ ନା, ବର୍ତ୍ତମାନ ତୁମେ ଦେଖିବ ଯୋଉ ଇଲେକ୍ଟ୍ରୋନିକ ଭୋଟିଂ ମେସିନରେ ନୋଟା ବିଦ୍ୟାଳୟରେ ଉଚ୍ଚଶିକ୍ଷା ବିଭାଗରୁ ନିର୍ଦ୍ଦେଶ ଆସିଛି ଯେ ପ୍ରତ୍ୟେକ ମହାବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା, ଭୋଟ ଦେବା ପାଇଁ ଆମେ ସମସ୍ତେ ଶପଥ ନେବା। ତେଣୁ ଆଉ ମୁଁ ବେଶୀ ସମୟ କହୁନାହିଁ ପିଲେ। ତେଣୁ ଆମେ ସମସ୍ତେ ଭୋଟ ଦେବା। ସୁନ୍ଦର ଗୀତଟେ ଗାଇଲେ, ସେ ଗୀତରୁ ବି ଆମେ ବୁଝିପାରିଥିବା ଯେ ଭୋଟ ଦେବା ପାଇଁ ଆମେ ସମସ୍ତେ ଯିବା। କାରଣ ଭୋଟ ଦେବା ଦ୍ୱାରା ଆମେ ସରକାର ଗଠନ କରିପାରିବା, ନିଜ ପସନ୍ଦର ସରକାର ଗଠନ କରିପାରିବା, ଏକ ଦାୟିତ୍ୱ ସମ୍ପନ୍ନ ଗଣତନ୍ତ୍ର ଗଠନ କରିପାରିବା। ତେଣୁ ଆମେ ସମସ୍ତେ, ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯେଉଁମାନେ ଆମେ ଏଠି ଅଛେ, ବର୍ତ୍ତମାନ ଆମେ ଗୋଟେ ଶପଥ ନେବା ଯେ ଆମେ ଗଣତନ୍ତ୍ରରେ ଭୋଟ ଦେବା। ତେଣୁ ଶପଥ ପାଠ କରିବା ପାଇଁ ମୁଁ ଉଦିତ ସାର୍ଙ୍କୁ କହୁଛି। ଉଦିତ ସାର୍ ଯାହା କହିବେ, ଆମେ ସମସ୍ତେ ଡାହାଣ ହାତ ଟେକିକିରି ଆମେ ଶପଥ ନେବା। ତାପରେ କାର୍ଯ୍ୟକ୍ରମ ସରିବ।